ଏବେ ଆସିକି ମୁଁ ପହଞ୍ଚିଛି ବିଗ୍ ବଜାର। ଏବେ ମୁଁ କିଛି ଜିନିଷ ନେବାର ଅଛି, ତ ମୁଁ ଯିବି ଏବେ ଭିତରକୁ ଆଉ କିଛି ଜିନିଷ ଆଣିବାର ଅଛି। ପୁଅକୁ ଟ୍ୟୁସନ୍ରୁ ଆଣିବା ବାଟରେ ମୁଁ ଏବେ ଟିକେ ମାର୍କେଟିଂ କରିକି ଯିବି। ଏବେ ଯିବା ଆମେ ଭିତରକୁ। ବହୁତ ବଢ଼ିଆ। ରାସନ ସପ୍ଟା ଖୋଲି ନଥିଲା, ଏବେ ହେଇଗଲାନି ଆମ ରାସନ ସପ୍ଟା। ତ ଏବେ ମୁଁ ଯିବି ରାସନ ସପ୍ ପାଖକୁ। ଏ ମ୍ୟାକ୍ସ। ଏବେ ଯିବା। ଇଏ ହେଉଛି KFC। ଆଉ ତ ସୋମବାର କିଛି ଖାଇ ହେବନି। ଇଏ ହେଉଛି ଆରାମ ଚେୟାର। ଯାହାର ଗୋଡ଼ ହାତ ପେନ୍ ହେଉଥିବ, ଏଇଠି ବସିବ 15 ମିନିଟ୍। 15 ମିନିଟ୍ ବସିଲା ପରେ ବହୁତ ଆରାମ ଲାଗେ। ମୁଁ ବି ବସିଛି, କିନ୍ତୁ ଏବେ ବସିବି ନାହିଁ। ଏବେ ମୋର କିଛି ପେନ୍ ଫେନ୍ ହେଉନି। ଇଏ ଆରାମ ଚେୟାର ବହୁତ ବଢ଼ିଆ ଲାଗେ ବସିବାଟା। ଏ ସାର୍ ଏଠି ମେହେନ୍ଦି ଲଗାଉଛନ୍ତି। ମେହେନ୍ଦିର ଦାମ ପଚାରିବା। ଏ ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି ନା। କେତେ ନେଉଛନ୍ତି?
एक हाथ का 100 रुपये रहता है।
एक हाथ का 100 रुपया।
कैसे बना देंगे? अच्छा।
एक हाथ का 100 रुपया। ଠିକ ଅଛି ଆଉ।
ठीक है।
ଖ୍ରୀଷ୍ଟମାସ ପାଇଁ ଏଠି ହେଇଯାଇଛି ନା, ବହୁତ ବଢ଼ିଆ ଡେକୋରେସନ୍ ହେଇଛି ଖ୍ରୀଷ୍ଟମାସ ପାଇଁ। ନୁହଁ ରାହୁଲ? ଅଫର୍ ଆସିବ, ଗିଫ୍ଟ। ବହୁତ ସୁନ୍ଦର ଡେକୋରେସନ୍ ହେଇଛି ଦେଖନ୍ତୁ, ଖ୍ରୀଷ୍ଟମାସ ପାଇଁ, 25 ଡିସେମ୍ବର 25 ତାରିଖ ପାଇଁ ଆଗରୁ ହେଇଯାଇଛି ଆଡ଼ଭାନ୍ସ। ବହୁତ ବଢ଼ିଆ ଲାଗୁଛି। ନିନି ଆସିଲା ନାଇଁ? ନେଇ ଆସିବ ଯାଅ, ନେଇ ଆସିବ ଯାଅ।
One. One. Tattoo. Baby ସପ୍ଟା ନା, ତୁ ଚୁଟି କାଟିବୁ କି? ନେକ୍ସଟ ପାର୍ଲର। ମୋର ନା ଚୁଟି କାଟିବାର ନାହିଁ କି ଆଇବ୍ରୋ ସେଭ୍ କରିବାର ନାହିଁ। ହେଉଛି ପାର୍ଲର। ଆସିଲେ ମ୍ୟାଡ଼ାମ, welcome. ଚାଲ, କ'ଣ ଖାଇବ ଚାଲ। ଏପଟେ ଚାଲ ଯିବା, ଏପଟେ ଚାଲ। ନା, ସେ ନେବାର ଅଛି।
ଚାଲ ମମି, KFC।
Madam ଆମର ମାର୍କେଟିଂରେ ବ୍ୟସ୍ତ।
ଚାଲନ୍ତୁ ମ୍ୟାଡ଼ାମ। ମୁଁ ଖାଲି ଟ୍ରଲି ଧରି ଧରିକି ବୁଲୁଛି, ସେମାନେ ଖାଲି ପକେଇ ଖାଲି ନେବା ପାଇଁ ଚାହୁଁଛନ୍ତି।
ମାନେ କେଉଁଠୁ ଆସିଲା ଭଳିଆ ଜଣା ପଡ଼ୁଛନ୍ତି।
ଅଟା କୋଉଟା ନବା?
ହୁଁ।
ଅଟା କୋଉଟା ନବା?
ଦେଖ, ଯୋଉ ଅଟାଟା 20-40 ଟଙ୍କା ହେଇଥିବ।
20-40 ଟଙ୍କା।
କିଛି କିଛି ସେଗୁଡ଼ା ସବୁ କିଛି ନାହିଁ, ଫାଲତୁ ଜିନିଷ ଜମା ନାହିଁ। ବେକାର କରିବ, ମୁଁ ଆଡ଼େ ଫିଙ୍କିଦେବି। ହୁଁ? କୋଉଟା ନେଉଛ ନିଅ।
ଏଇଟା ଖାଇକି ଦେଖିବା, ଗୋଟେ ଟେଷ୍ଟ କରିବା।
ହୁଁ।
ଭଲ ବୋଧେ ଏଇଟା, ଚକି ଅଟାଟା ଥିବ ନା।
ଭଲ ଲାଗୁଛି। ନେଇକି ଯାଅ। Balance fail.
ରଖିଲି ମ୍ୟାଡ଼ାମ।
ଓକେ।
कहाँ पे?
ରୁହ, ଆଉ ଗୋଟେ ନେଇ ଆସ। ଅଏଲ୍ ସହିତ ନିଅ।
ଅଏଲ୍।
इस तरफ।
ଏଇଠି ମାମା, ତୁ ଖାଲି।
କିଏ ଏତେ ଅଟା ନେବ? କଣ କରିବି ଏତେ ଅଟା?
ହୁଁ।
ଏଇଟା।
ଓହୋ।
बहुत तीखा जो है भाई, मुझे पता चल गया।
ଲାଗିବ ଯେ ମସଲା।
भाई।
ଉପରକୁ କାହିଁ ଯିବ ମାମା?
ଏବେ ଆମ ମାର୍କେଟିଂ ସରିଲା, ଏବେ ଆମେ ଯାଉଛୁ। ସବୁ ସରିଲା, କିଣାକୁଣି ସରିଲା, ଏବେ ଚାଲିଲୁ ଆମେ, ଚାଲୁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।